ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏଠିକି ବାହାରେ ପୋଛା ମାରିକି, ଝାଡ଼ୁ ପୋଛା ମାରିକି ତାପରେ ଝୋଟି ଦେବା ଷ୍ଟାର୍ଟ କରିଦେଉଛି। ଆଉ ଏଇଟା ବହୁତ ସକାଳ ହେଇଛି, ମାନେ ସକାଳ ମାନେ 6:30 ଏମିତି ହେଇଛି। ଆଉ ଏଠି ମୁଁ ଝୋଟି ଦେବା ଷ୍ଟାର୍ଟ କରିଦେଉଛି। ବହୁତ ଥଣ୍ଡା ଲାଗୁଛି। ଆଉ ୟା ଭିତରେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଟିଫିନ୍ ସବୁ ବନେଇବା ପାଇଁ। ବହୁତ କାମ ବି ଅଛି। ତ ମୁଁ ଏଠି ଡଟ୍ ବାଲା ଝୋଟି ଦେଉଛି। ମାନେ ଆମ ଘରେ ଏମିତି ମାନିଥାନ୍ତି କି ଝୋଟି ଦେବା ଦ୍ୱାରା ମାନେ ଘରୁ ବାହାରକୁ ଗଲାବେଳେ ସେ ଝୋଟିଟା ଦେଖିକି ଗଲେ ଶୁଭ ହେଇଥାଏ। ସେମିତି କିଛି ଇଏ ନାହିଁ, ବାକି ଯାହା ଘରେ ଯେଉଁଟା ମାନୁଛନ୍ତି, ତ ମୁଁ ବି ସେଇଟା ମାନୁଛି। ତ ମୁଁ ବି ଝୋଟି ଏଠି ଦେଇଦେଉଛି। ଏଠି ମାଆଙ୍କର ପାଦ ଚିହ୍ନ ବି ପକାଇ ଦେଇଛି। ଆଉ ଝୋଟି ଦେବା ପାଇଁ ମୋତେ ବହୁତ ଇଚ୍ଛା। ମୁଁ ସବୁ ପ୍ରକାର ଝୋଟି ଦେଇଥାଏ, ମାନେ ଡଟ୍ ବାଲା ଝୋଟି ନହେଲେ 16 କୋଟି ପଦ୍ମ ସବୁ ଦେଇଥାଏ। ଏଠି ମୁଁ ପିଣ୍ଡାଟା ଓଦା କରିକି ହିଁ ଦେଉଛି, ତ ସେଥିପାଇଁ ଠିକ୍ସେ ଦେଖାଯାଉନି। କାରଣ ମୁଁ ପିଣ୍ଡାଟା ଓଦା କରିକି ଦେଲେ ସେଠି ମାନେ ଝୋଟିଟା ଶୁଖିଲା ପରେ ସେଇଟା ପୁରା ଫୁଟି ବାହାରିବ। ସେଥିପାଇଁ ମୁଁ ଓଦା ପିଣ୍ଡାରେ ହିଁ ଚକ୍ ପିସ୍ ବି ଓଦା କରିକି ତାକୁ ମୁଁ ଝୋଟିଟା ଦେଉଛି। ଏଠି ମୋତେ ବି ଠିକ୍ସେ ଦେଖାଯାଉନି, ବଟ୍ ମୁଁ ଦେଇଦେଉଛି, ଅଭ୍ୟାସ ହେଇଗଲାଣି ସେମିତି। ତ ଏଠି ମୋର ଝୋଟି ଦିଆ ସରିଲାଣି।
Hello friends, good morning everyone. ଆଜି ମୁଁ ବହୁତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ କିଛି କାମ ଅଛି, ବହୁତ ଜରୁରୀ କାମ ଅଛି। ତ ଭିଡ଼ିଓରେ ରୁହନ୍ତୁ ଆଉ ଚାଲନ୍ତୁ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ କରୁଛି। ଆଉ ଆଜି ହେଉଛି ଗୁରୁବାର। ମୋ ଝିଅ କାଲି ରାତିରୁ କହିଛି କି ଆଜି ସକାଳୁ ପୁରୀ ଖାଇବା ପାଇଁ। ତ ମୁଁ ବନେଇବି ଆଜି ପୁରୀ ଆଉ ଘୁଗୁନି, ଓଡ଼ିଶା ଷ୍ଟାଇଲରେ ବନଉଛି। ମାନେ ତାପରେ ମୁଁ ବାହାରକୁ ଯିବି, ବାହାରକୁ ମାନେ ହସ୍ପିଟାଲ ଯାଉଛି, ସେଇଟା ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବା ପାଇଁ। ମାନେ କୋଭିଡ଼ ଭ୍ୟାକ୍ସିନ୍ ତ ଆପଣ ଜାଣିଥିବେ, ସମସ୍ତେ ନେଇସାରିଥିବେ। ମୁଁ ଟିକେ ଲେଟ୍ରେ ନେଇଛି। ତ ଫାର୍ଷ୍ଟ ଡୋଜ୍ଟା ମୁଁ ନେଇଯାଇଥିଲି 3 ମାସ ତଳେ, ଆଉ ସେକେଣ୍ଡ ଡୋଜ୍ଟା ମୁଁ ଏବେ ନେଉଛି, ଆଜି ନେବି। ଆଉ ତାପରେ ଆସିଲା ପରେ ପୁଣି ଗୋଟେ ଆପଣଙ୍କ ପାଇଁ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହ ଦେଖେଇବି ଆଉ ଆପଣ ତାକୁ ଏନ୍ଜୟ କରିପାରିବେ ଆଉ କିଛି ଶିଖି ବି ପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ ମୋ ସହ। ତ ଏବେ ଚାଲନ୍ତୁ କିଚେନକୁ ପଳେଇବା ଆଉ ଫଟାଫଟ ଆମର ଟିଫିନଟା ରେଡ଼ି କରିନେବା। ତାପରେ ମୁଁ ପୁଣି ହସ୍ପିଟାଲ ଯିବି, ତାପରେ ମୁଁ ଆପଣଙ୍କ ସହ କଥା ହେବି।
ଏଠି ମୁଁ ଅଲରେଡ଼ି ପୁରୀ ପାଇଁ ଅଟା ଦଳି ଦେଇଛି, ତାକୁ ଘୋଡ଼େଇକି ରଖିଦେଇଛି ଆଉ ଚଣାକୁ ସିଝେଇକି ବାହାର କରିସାରିଛି। ଆଉ ଏଠି ମୁଁ ଘୁଗୁନି ପାଇଁ ପ୍ରସ୍ତୁତ କରୁଛି କୁକର୍ରେ। ତ କୁକର୍ରେ ମୁଁ ତେଲ ଦେଇସାରିଛି, ତାପରେ ପିଆଜ ଦେଇକି ତାକୁ ଅଳ୍ପ ଭାଜି ଦେଉଛି। ଆଉ ଏମିତି ଭାବେ ମୁଁ ମୋର ପ୍ରିପେୟାର କରିବି ଘୁଗୁନି। ତ ଘୁଗୁନି ଆମର ଓଡ଼ିଶା ଷ୍ଟାଇଲରେ ବନଉଛି। ଆଉ ଓଡ଼ିଶାରେ ତ ବହୁତ ମାନେ ଫେମସ୍ ଆମର ଘୁଗୁନିକୁ ପୁରୀ, ପୁରୀକୁ ଘୁଗୁନି ତରକାରୀ, ଏମିତି ବରାକୁ, ଯେଉଁଟାକୁ ବି ବରାକୁ, ପୁରୀକୁ, ଉପମାକୁ ବି ଘୁଗୁନି ବନିଥାଏ ନା, ତ ସେଇଟା ମୁଁ ବନଉଛି। ଆଉ ତା ସାଙ୍ଗରେ ପୁରୀ ପାଇଁ ମୁଁ ଏଠି ତେଲ ବାହାର କରିଦେଉଛି କଡ଼େଇରେ। ଆଉ ୟା ଭିତରେ ସାନବି ଏବେ ଉଠୁଛି, ତାକୁ ମୁଁ ବ୍ରସ୍ କରିବା ପାଇଁ ବାରମ୍ବାର ମୁଁ କହୁଛି। ତ ସେ ବ୍ରସ୍ କରିକି ରେଡ଼ି ହେବା ଭିତରେ ଆମର ଟିଫିନ୍ ବି ବନିକି ରେଡ଼ି ହେଇଯିବ। ଆଉ ତାପରେ କିଛି ଭୃସୁଙ୍ଗ ପତ୍ରକୁ ଆଡ଼୍ କରିଦେଲି। ସେଇଟା ଅଳ୍ପ ଭାଜି ହେଇସାରିଲା ପରେ, ମାନେ ତା'ର କଲର୍ଟା ଟିକେ ଚେଞ୍ଜ ହେଇସାରିଲା ପରେ, ସ୍ମୁଥ୍ ହେଇସାରିଲା ପରେ, ତାପରେ ମୁଁ ଆଡ଼୍ କରିବି ମସଲା। ଏ ମସଲାଟା ମୁଁ ଡେଲି ମାନେ ପ୍ରିପେୟାର କରିକି ରଖିଥାଏ ଗୋଟେ ସପ୍ତାହ ପାଇଁ। ପିଆଜ ଏଥିରେ ବିନା ମାନେ ପିଆଜଟା ପକାଇ ନଥାଏ। ଅଦା, ରସୁଣ, ଜିରା, ତାପରେ ଅନାସୀ ଫୁଲ, ଡାଲଚିନି ଏମିତି ଗ୍ରାଇଣ୍ଡ କରିକି ତା'ର ପେଷ୍ଟଟା ବନେଇକି ରଖିଥାଏ ଗୋଟେ 5 ଦିନ ପାଇଁ। ସେଇଟା ସରିଲା ପରେ ପୁଣି ଆଉ ଥରେ ବନେଇ ଦେଇଥାଏ, ମାନେ ନର୍ମାଲ୍ ଆମର ଫ୍ରାଏ ଏମିତି ଛୋଟ ଛୋଟ ଭେଜ୍ ତରକାରୀ ଏମିତି ବନେଇଲା ବେଳେ ସେଇଟା ପକାଇବା ପାଇଁ। ଆଉ ୟା ପରେ ମୁଁ ଏଥିରେ ଆଡ଼୍ କରିଦେଲି ଏବେ ଟମାଟୋ। ଟମାଟୋକୁ ଅଳ୍ପ ମୁଁ ଭାଜିଦେବି। ଆଉ ମୁଁ ସବୁବେଳେ ଟମାଟୋ ଭାଜିଲା ଟାଇମ୍ରେ ହିଁ ମୁଁ ଲୁଣଟା ଆଡ଼୍ କରିଥାଏ, କାରଣ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟା ଆମର ଜଲ୍ଦି ପୁରା ଭାଜି ହେଇଯାଇଥାଏ, ସ୍ମୁଥ୍ ହେଇଯାଇଥାଏ। ତ ସେଥିପାଇଁ ମୁଁ ଟମାଟୋରେ ହିଁ ମୁଁ ଲୁଣଟା ଆଡ଼୍ କରେ। ତାପରେ ମୁଁ ଆଡ଼୍ କରୁଛି ଲଙ୍କାଗୁଣ୍ଡ। ଆଉ ଏମିତି ସେଇଟା ମୁଁ ଫ୍ରାଏ କରିନେଉଛି ସ୍ମୁଥ୍ ହେଲା ଯାଏଁ। ଆଉ ୟା ଭିତରେ ମୁଁ ଅଳ୍ପ କିଛି ଆମର ବେସନ ଅଛି ନା, ବେସନ ପାଣିରେ ଗୋଳେଇକି ରଖିଛି। ତାପରେ ମୁଁ ଏଠି ଆମର ମଟର ଆଡ଼୍ କରିଦେଉଛି। ମଟର ଆଡ଼୍ କରିସାରିଲା ପରେ କିଛି ପାଣି ଆଡ଼୍ କରିବି। ଆଉ ସେଇଟା ଫୁଟି ଆସିଲା ବେଳେ ମୁଁ ଯେଉଁ ରଖିଛି ମିକ୍ସଚର୍ଟା ବେସନ ଆଉ ପାଣିର, ସେଇଟା ମୁଁ ଆଡ଼୍ କରିବି। ଆଉ ଏଠି ସାନଭି ଉଠିକି ବ୍ରସ୍ କରୁଛି। ସେ ଏଠି ସିଙ୍କରେ ହିଁ ସେ ବ୍ରସ୍ କରୁଛି। ତ ଆମର ୱାଶ୍ ବେସିନ୍ ଏମିତି କିଛି ଦେଇନି, ତ କିଚେନ୍ରେ ହିଁ ଆମକୁ ବ୍ରସ୍ କରିବାକୁ ପଡ଼ିଥାଏ। ମୁଁ ତ ସକାଳୁ ସକାଳୁ ଉଠିକି ବ୍ରସ୍ କରିଦେଇଥାଏ, ଆଉ ସେଥିପାଇଁ ସାନଭି ଏବେ ମୁଁ ଟିଫିନ୍ ବନେଇଲା ବେଳେ ସେ ବ୍ରସ୍ କରୁଛି। ଆଉ ଏମିତି ଭାବେ ମୋର ଘୁଗୁନିଟା ରେଡ଼ି ହେଇଯାଉଛି। ଆଉ ୟା ଭିତରେ ମୁଁ ବି ଅଳ୍ପ ଅଳ୍ପ ରେଡ଼ି ହେଇଯାଉଛି ବାହାରକୁ ଯିବା ପାଇଁ। ଆଉ ପୁରୀ ପାଇଁ ମୁଁ ଅଟାର ବଲ୍ସ ଗୁଡ଼ାକ ବି ବନେଇକି ରଖିଦେଇଛି। ତାପରେ ଗୋଟେ ଗୋଟେ ବେଲିକି ଛାଣି ଦେଉଛି। ଏଠି ପୁରୀ ଆଉ ଆମର ଘୁଗୁନି ରେଡ଼ି ହେଇଗଲାଣି। ଏଠି ମୁଁ ହସ୍ପିଟାଲ ପଳେଇ ଆସିଲିଣି। ଆଉ ଏଇଟା ସେଇ ହସ୍ପିଟାଲ ଯେଉଁଠି ମୁଁ ଭ୍ୟାକ୍ସିନ୍ ଦେବି। ଆଉ ମୁଁ ଫାର୍ଷ୍ଟ ଭ୍ୟାକ୍ସିନ୍ ବି ଏଇଠି ଦେଇଥିଲି, ତ ସେକେଣ୍ଡ ଭ୍ୟାକ୍ସିନ୍ ବି ଏଇଠି ହିଁ ଦେବା ପାଇଁ ଆସିଛି, ସେକେଣ୍ଡ ଡୋଜ୍ଟା। ଆଉ ସାନଭି ଏଇଠି ରେଡ଼ି ହେଇ ମାନେ ସିଏ ବସିଛି, ମୁଁ ଇଞ୍ଜେକ୍ସନ୍ ନେବି, ସିଏ ଅଧିକ ଡରିଲାଣି। ଆଉ ଏଇଟା ସେ ହସ୍ପିଟାଲ, ମୋ ହଜବେଣ୍ଡ ଯାଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ତାପରେ ସିଏ ଆସିଲା ପରେ ମୁଁ ଯିବି, ଭ୍ୟାକ୍ସିନ୍ ନେଇକି ଆସିବି।
ମୁଁ ଏବେ ହସ୍ପିଟାଲରୁ ପଳେଇ ଆସିଲି ଆଉ ମୁଁ ଭ୍ୟାକ୍ସିନ୍ ବି ନେଇକି ପଳେଇ ଆସିଲି, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍। ତ ଏବେ ମୁଁ ଆପଣଙ୍କୁ ସକାଳେ କହିଥିଲି ଭିଡ଼ିଓରେ କି ମୁଁ ଆଜି କ'ଣ ଗୋଟେ ବନେଇବି। ତ ଏବେ ମୁଁ ସେଇଟା ବନେଇବି। ବନେଇବି ମାନେ କ'ଣ, ମୋ ହାତରେ ଗୋଟେ ଦେଖିପାରୁଥିବେ ସିନ୍ଦୁର ଫରୁଆଟା ଅଛି, ପୁରା କେତେ ପୁରା ଆର କଲର୍ଟା ପୁରା ବ୍ଲାକ୍ ହେଇକି ଅଛି। ଆଉ ୟାକୁ ସଫା କରିବା ପାଇଁ ଉପାୟଟା ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ମୁଁ ଦୁଇଟା ଉପାୟ କହିବି। ଦେଖନ୍ତୁ, ଭିତରେ କେତେ ହ୍ୱାଇଟ୍ ଅଛି ଆଉ ବାହାରେ କେମିତି ପୁରା କଲର୍ ପୁରା ବ୍ଲାକ୍ ହେଇଯାଇଛି। ତ ମୁଁ ଆକୁ ସଫା କରିବା ପାଇଁ ଦୁଇଟି ଉପାୟ କହିବି, ଆଉ ଦୁଇଟାରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କେଉଁଟା ଭଲ ଲାଗିଲା ବୋଲି। ତ ଆକୁ ସଫା କରିବା ପାଇଁ ପ୍ରଥମେ ମୁଁ ନେବି ପେଷ୍ଟ। ଆପଣଙ୍କ ପାଖରେ ଯେଉଁ ପେଷ୍ଟ ବି ଅଛି ସେଇଟା ଚାଲିବ। ମୋ ପାଖରେ ଦନ୍ତକାନ୍ତି ଅଛି, ତ ମୁଁ ଦନ୍ତକାନ୍ତି ୟୁଜ୍ କରିଦେଉଛି ଆକୁ। ରେଡ୍ ଡାବର ପେଷ୍ଟ ନହେଲେ କୋଲଗେଟ୍ ପେଷ୍ଟ ଯେଉଁଟା ବି ଅଛି ସବୁଥିରେ ହେବ। ଫାର୍ଷ୍ଟ ମୁଁ ଆକୁ ଧୋଇ ଦେଉଛି, ପୁରା ଧୋଇ ଦେଉଛି। ଆଉ ୟା ଉପରେ ମୁଁ ଏବେ ପେଷ୍ଟ ଲଗେଇବି। ଦେଖନ୍ତୁ, ୟାକୁ ପୁରା ମୁଁ ବୋଳି ଦେଇଛି, ପେଷ୍ଟ ପୁରା ବୋଳି ଦେଇଛି। ଆକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ସେକେଣ୍ଡ ପ୍ରୋସିଜରଟା ମୁଁ ଟମାଟୋ କେଚପ୍ରେ ବନେଇବି। ଆପଣଙ୍କ ପାଖରେ ଯଦି ଟମାଟୋ କେଚପ୍ଟା ଅଛି, ତାର ଏକ୍ସପାୟରି ଡେଟ୍ ପଳେଇଛି, ତ ତାକୁ ଫିଙ୍ଗିବେ ନାହିଁ। ତ ଏମିତି କିଛି ୟୁଜ୍ କରିପାରିବେ, ଯେଉଁଦ୍ୱାରା ଆମର ରୂପାର ଗିନା ଏଇଟା ମାଜିବା ଦ୍ୱାରା ବହୁତ କଷ୍ଟ, ଆଉ ତାକୁ ବି ମାନେ ସଫା କଲେ ତାର ରୂପାର କୋଟିଂଟା ବି ପଳଉଛି। ତ ସେଥିପାଇଁ ଆମେ ତାକୁ ଏମିତି ଇଏରେ ମାଜିବା। ଟମାଟୋ କେଚପ୍ରେ ମୁଁ ଆଜି ତାକୁ ମାନେ ଉପରେ ଖାଲି ଲଗେଇକି ତାର ସଫା କରିକି ମୁଁ ଆପଣଙ୍କୁ ଦେଖିବି, ବହୁତ କ୍ଲିନ୍ରେ ଆଉ ପୁରା ଚକାଚକ ଦେଖାଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ କେଚପ୍ଟା ନେଉଛି। ମୁଁ ଆଉଥରେ କହିଦେଉଛି, ମୋର ଟମାଟୋ କେଚପ୍ର ଏକ୍ସପାୟରି ଡେଟ୍ ପଳେଇଛି। ଦେଖନ୍ତୁ, ଏଠି ପୁରା ଟମାଟୋ କେଚପ୍ଟା ମୁଁ ଲଗେଇ ଦେଇଛି। ଆଉ ୟାକୁ ବି ମୁଁ ରଖିଦେଉଛି 5 ମିନିଟ୍ ପାଇଁ ବତୁରିବା ପାଇଁ। ଆମେ ନର୍ମାଲି ରୂପା ଜିନିଷକୁ ଏମିତି ମାନେ ସ୍କ୍ରବରରେ ମାଜି ପାରିବାନି, ତ ମାନେ ତାର ଯେଉଁଟା ବି ଭ୍ୟାଲୁଏବୁଲ୍ ସାମାନଟା ନା, ସେଥିପାଇଁ ଆମେ ଟିକେ କଷ୍ଟଲି ସାମାନଟା, ସେଥିପାଇଁ ଆମେ ସ୍କ୍ରବରରେ ତ ତାକୁ ମାଜି ପାରିବାନି, ସ୍କ୍ରାଚ୍ ହେଇଯିବ, ଏମିତି ହେଇଯିବ ବୋଲି। ତ ସେମିତି ଏମିତି ଗୋଟେ ପ୍ରୋସେସରେ ଆମେ ଆକୁ ମାଜିକି ଦେଖିବା। ତ ଏବେ ମୁଁ ଏଇଟା ନେଇଛି ଟୁଥ୍ ବ୍ରସ୍, ଆକୁ ଧୋଇ ଦେଉଛି ଟିକେ।
ଟୁଥବ୍ରଶ୍ ନେଇକି ଆକୁ ସଫା କରିବା ଷ୍ଟାର୍ଟ କରିବି। ଏସବୁ ଛୋଟ ଛୋଟ ଜିନିଷ ଆମ ଲାଇଫରେ ବହୁତ କାମରେ ଆସିଥାଏ।
ଏଠି ଟିକେ ଟିକେ ସଫା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି। ତ ଆଉ ଟିକେ ମୁଁ ଆକୁ ସଫା କରିଦେଉଛି।
ଏବେ ହେଇସାରିଲାଣି, ତ ମୁଁ ଆକୁ ଧୋଇ ଦେଉଛି। ଦେଖନ୍ତୁ, କେତେ ପୁରା କ୍ଲିନ୍ କରିଦେଇଛି। ଆଉ ୟାକୁ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଚକାଚକ ଦେଖାଯାଉଛି ନା? ଆଉ ୟାର ବି ସିନ୍ଦୁର ଫରୁଆଟା ବହୁତ କାମ, ମାନେ ଛୋଟ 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 ୱାର୍କ ହେଇକି ଅଛି ନା, ତ ଏ ଭିତରେ କ'ଣ ଆମର ମଇଳା ଗୁଡ଼ାକ ପୁରା ଜମି ଯାଉଛି। ଆଉ ୟାକୁ ଏ ପେଷ୍ଟରେ ସଫା କରିବା ଦ୍ୱାରା ବହୁତ ଜଲ୍ଦି ଆମର ସଫା ହେଇକି ପୁରା ହ୍ୱାଇଟ୍ ଦେଖାଗଲା, ପୁରା ଚକାଚକ ଦେଖାଯାଉଛି। ତ ଏଇ ପ୍ରୋସିଜର, ଏଇଟା ପେଷ୍ଟର ପ୍ରୋସିଜର ହେଇଗଲା। ତ ଏବେ ମୁଁ ଟମାଟୋ କେଚଅପ୍ର ଯେଉଁ ନେଇଥିଲି, ପ୍ଲେଟ୍ ଗିନାଟା ନେଇଥିଲି, ତ ତାକୁ ମୁଁ ସଫା କରିକି ଦେଖିବି କେଉଁଟା ଫାର୍ଷ୍ଟ ହେଉଛି ଦେଖିବା। ଦେଖନ୍ତୁ କେଚଅପ୍ଟା, ଆଉ ୟାର ବି ବ୍ଲାକ୍ କଲର୍ଟା ଟିକେ ଟିକେ ଛାଡ଼ି ଆସିଲାଣି, ତ ମୁଁ ଆକୁ ସଫା କରିଦେଉଛି। ମୁଁ ୟାକୁ ଧୋଇକି ଏବେ ଦେଖାଉଛି। ଏବେ ମୁଁ ଘରକୁ ଯାଇକି ଆକୁ ଧୋଇକି ଦେଖେଇବି। ଏଠି ବହୁତ ସାଉଣ୍ଡ ହେଉଛି, କାରଣ ବାହାରେ ଆମର ମେନ୍ ରୋଡଟା ଅଛି ଆଉ ତାର ସାଇଡ୍ରେ ୱେଲ୍ଡିଂ ହେଉଛି, ତ ସେଇଟା ଯୋଗୁଁ ବହୁତ ସାଉଣ୍ଡ ହେଉଛି। ଆଉ ମୁଁ ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପୁଣି ଆକୁ ଦେଖିବା ମାନେ କେମିତି ଦେଖାଯାଉଛି ଧୋଇ ସାରିଲା ପରେ।
ଘରକୁ ପଳେଇ ଆସିଲି, ବହୁତ ଶାନ୍ତି ଲାଗୁଛି। ଆଉ ବାହାରେ ମାନେ ବାଲକୋନି ଖୋଲିଲା ମାତ୍ରେ ସାଉଣ୍ଡ ହିଁ ସାଉଣ୍ଡ। ଆଉ ମାନେ ମୋର ବେଡ଼ରୁମ୍ ପାଖରେ ହିଁ ବାଲକୋନିଟା ଅଛି, ଆଉ ବାଲକୋନି ସେପଟ ସାଇଡ଼୍ ମେନ୍ ରୋଡ଼ ଅଛି। ମେନ୍ ରୋଡ଼ ସାଇଡ଼୍ରେ ୱେଲ୍ଡିଂ ସବୁ କାମ ଚାଲିଥାଏ, ତ ସେଥିପାଇଁ ସାଉଣ୍ଡ ଟିକେ ଅଧିକ ଶୁଣାଯାଉଛି। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଘରେ ବି ଟିକେ ଟିକେ ସାଉଣ୍ଡ ହେଉଛି, ବଟ୍ ଚଳିବ, ଏତିକି ଟିକେ ଚଳେଇ ନିଅନ୍ତୁ। ତ ଏହି ଭିଡ଼ିଓରେ ଆପଣ ଦେଖିଲେ ତ କେତେ ବଢ଼ିଆ ଆମର ପୁରା କ୍ଲିନ୍ ହେଇଗଲା। ଆଉ ଏମିତି ଉପାୟରେ ଆପଣ ବି ଆପଣଙ୍କ ପାଖରେ ଯେକୌଣସି ଛୋଟ ବଡ଼ ରୂପାର ସାମାନ ଅଛି, ତ ଆପଣ ତାକୁ କ୍ଲିନ୍ କରିପାରିବେ ଏଇ ଦୁଇଟି ଉପାୟରେ। ଆଉ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ମାନେ ପେଷ୍ଟର, ଏଇଟା ମୁଁ ପେଷ୍ଟରେ ବନେଇଥିଲି, ଦେଖିପାରୁଥିବେ କେତେ ପୁରା କ୍ଲିନ୍ ଦେଖାଯାଉଛି, ପୁରା ସାଇନିଂ କରୁଛି, ପୁରା ଚକଚକ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ ପୁରା କେତେ ସାଇନିଂ କରୁଛି ଦୁଇଟା ଯାକ। ଆଉ ଏଇଟା ମୁଁ ପେଷ୍ଟର ପ୍ରୋସିଜର୍ ଏଇଟା ମୁଁ କ୍ଲିନ୍ କରିଛି, ଆଉ ଏଇଟା ତାର ଟମାଟୋ କେଚଅପ୍ ଲଗେଇକି ମୁଁ ଏଇଟା କ୍ଲିନ୍ କରିଛି। ଆଉ ଆପଣ ବି ଦୁଇଟା ଯାକ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା ଦୁଇଟାରୁ, ମୋତେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ। ଆଉ ମୋତେ ତ ଏ ପେଷ୍ଟ ବାଲାଟା ସବୁଠୁ ଭଲ ଲାଗିଲା, ଆଉ ଏଇଟା ବି ଭଲ ଲାଗିଲା। ଦୁଇଟା ଯାକ ପୁରା ସେମ୍ ସାଇନିଂ କରିଛି, ବଟ୍ ସେ ଟମାଟୋ କେଚଅପ୍ଟା ମୋତେ ଟିକେ ଅଧିକ ଟାଇମ୍ ଲାଗିଲା ସ୍କ୍ରବ୍ କରିବା ପାଇଁ, ଆଉ ଏଇଟା ଟିକେ ଜଲ୍ଦି ହେଇଗଲା। ଆଉ ୟାର କାମ ବି ହେଇଛି, ପ୍ଲସ୍ ବହୁତ ଅଧିକ ଏଇଟା ବି ବ୍ଲାକ୍ ହେଇକି ଥିଲା, ଜଲ୍ଦି ଏଇଟା ଆର ପୁରା କ୍ଲିନ୍ ହେଇଗଲା। ଏଇଟା ଟିକେ ଲେଟ୍ ଲାଗିଲା। ତ ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଇଣ୍ଟରେଷ୍ଟିଂ ଲାଗିଥିବ। ଆଉ ଯଦି ବି ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟା ପ୍ରେସ୍ କରିବା ଦ୍ୱାରା ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ତ ରହୁଛି, ଆଉ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଜର ଧ୍ୟାନ ଦିଅନ୍ତୁ ଆଉ ପାଖ ଆଖର ସମସ୍ତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ପୁଣି ମିଶିବା ଏକ ନୂଆ ଏକ ବ୍ଲଗ୍ ସାଙ୍ଗରେ। ତ ରହୁଛି, ବାଏ।